ବିଜୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର ଭିଡ଼ିଓ। 1971ରେ ମାତ୍ର 13 ଦିନ ମଧ୍ୟରେ କେଉଁଭଳି ଭାବେ ଭାରତ ପାକିସ୍ତାନକୁ ଯୁଦ୍ଧରେ ହରାଇ ଏକ ନୂଆ ଦେଶ ବାଂଲାଦେଶ ତିଆରି କରିଥିଲା, ଆଜି ଜାଣିବା ସେହି ବିଷୟରେ। ବାଂଲାଦେଶର ଲୋକମାନଙ୍କୁ ପାକିସ୍ତାନୀମାନେ ନାହିଁ ପସନ୍ଦ କରୁଥିଲେ, ନାହିଁ ନିଜର ସମକକ୍ଷ ମାନୁଥିଲେ। ସବୁବେଳେ ଅଣଦେଖା କରୁଥିବା ହେତୁ ଏହା ବାଂଲାଦେଶୀମାନଙ୍କ ପାଇଁ ଅପମାନଜନକ ଥିଲା ଓ ଶେଷରେ ସେମାନେ ପାକିସ୍ତାନଠାରୁ ଅଲଗା ହୋଇ ନିଜର ଅଲଗା ଦେଶ ତିଆରି କରିବାର ନିଷ୍ପତ୍ତି ନେଇଥିଲେ। ବାଂଲାଦେଶର ଏହି ସ୍ୱାଧୀନ ଚିନ୍ତାଧାରାକୁ ଦମନ କରିବା ପାଇଁ ପାକିସ୍ତାନ ଆର୍ମି 25 ମାର୍ଚ୍ଚ 1971ରେ ଲଞ୍ଚ କଲା ଅପରେସନ ସର୍ଚ୍ଚ ଲାଇଟ୍। ଏହି ଅପରେସନରେ ପଲିଟିକାଲ ଲିଡର କିମ୍ବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦୀ କରାଯାଉଥିଲା କିମ୍ବା ମାରି ଦିଆଯାଉଥିଲା। ପାକିସ୍ତାନ ଆର୍ମିର ଏହିଭଳି ଅତ୍ୟାଚାରରୁ ବଞ୍ଚିବା ପାଇଁ ଅନେକ ବାଂଲାଦେଶୀ ବର୍ଡର କ୍ରସ୍ କରି ଭାରତ ଆସି ଶରଣ ନେଲେ। ମାତ୍ର କିଛି ଦିନ ମଧ୍ୟରେ ଭାରତ ପାଇଁ ଏହା ଏକ ବହୁତ ବଡ଼ ରେଫ୍ୟୁଜି କ୍ରାଇସିସ୍ ସୃଷ୍ଟି କଲା। ଏହି ସମସ୍ୟାର ସମାଧାନ ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମାନନୀୟା ଇନ୍ଦିରା ଗାନ୍ଧୀ ମହୋଦୟା ଆର୍ମି ପ୍ରମୁଖ ଜେନେରାଲ ମାନିକଶଙ୍କ ସହ ଜରୁରୀକାଳୀନ ବୈଠକ ଡାକିଲେ। ବୈଠକର ଆରମ୍ଭରେ ହିଁ ଇନ୍ଦିରା ଗାନ୍ଧୀ ରେଫ୍ୟୁଜି ସମସ୍ୟାର ସମାଧାନ ପାଇଁ ପୂର୍ବ ପାକିସ୍ତାନ ଉପରେ ଆକ୍ରମଣ କରି ବାଂଲାଦେଶକୁ ସ୍ୱାଧୀନ କରିବାକୁ ଆଦେଶ ଦେଲେ। କିନ୍ତୁ ମାନିକଶ ସଙ୍ଗେ ସଙ୍ଗେ ମନା କରିଦେଲେ ଏବଂ କହିଲେ, ଯଦି ଆପଣ ମୋତେ ଅତ୍ୟଧିକ ବାଧ୍ୟ କରିବେ, ତେବେ ମୁଁ ମୋ ପଦରୁ ଇସ୍ତଫା ଦେଇଦେବି, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଆଦେଶ ଦେବି ନାହିଁ। ବୈଠକ ସରିବା ପରେ ଇନ୍ଦିରା ଗାନ୍ଧୀ ମାନିକଶଙ୍କୁ ଏହାର କାରଣ ପଚାରିବାରୁ ମାନିକଶ କହିଥିଲେ, ଆଗକୁ ବର୍ଷା ଋତୁ ଆସିବାର ଅଛି ଏବଂ ପୂର୍ବ ପାକିସ୍ତାନ ଫ୍ରଣ୍ଟରେ ଲଢ଼ିବା ପାଇଁ ଏହା ଉଚିତ ସମୟ ନୁହେଁ। ଠିକ୍ ସମୟ ଆସିଲେ ମୁଁ ଆପଣଙ୍କୁ ଆକ୍ରମଣ ସମ୍ବନ୍ଧରେ କହିବି। ଏହାପରେ ମାନିକଶ ଅଫିସକୁ ଫେରିଗଲେ। ସୈନିକମାନଙ୍କ ପାଇଁ ରାସନ ସାମଗ୍ରୀ ଓ ଗୋଳା ବାରୁଦର ପ୍ରଡକ୍ସନ ବଢ଼ାଇ ଦିଆଗଲା। ଆର୍ମି, ନେଭି ଓ ଏୟାରଫୋର୍ସ ମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ଯୁଦ୍ଧର ସମ୍ମୁଖୀନ ହେବା ପାଇଁ ମାନିକଶଙ୍କ ଗାଇଡାନ୍ସରେ ପ୍ରସ୍ତୁତ କରାଯାଉଥିଲା। ଶେଷରେ 3 ଡିସେମ୍ବର 1971ରେ ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ମାତ୍ର 13 ଦିନ ମଧ୍ୟରେ ପାକିସ୍ତାନର ମେଜର ଜେନେରାଲ ଏ.କେ. ନିଆଜି 16 ଡିସେମ୍ବର 1971ରେ ସରେଣ୍ଡର ଡକୁମେଣ୍ଟ ସାଇନ୍ କରିଥିଲେ ଏବଂ ତା ପରଠାରୁ ଏକ ନୂଆ ଦେଶ ବାଂଲାଦେଶର ଜନ୍ମ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 16କୁ ବିଜୟ ଦିବସ ରୂପେ ପାଳନ କରାଯାଏ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।